ZEE5 app download करें और देखें पूरे एपिसोड बिल्कुल फ्री।
ସାମାନ୍ୟ ଗୋଟେ ଛୋଟ ପିଲା ପରି ଗୋଟେ ଭୁଲ କରି ବସିଲୁ, କେବଳ ସେ ଝିଲିକୁ ପନିଶ କରିବା ପାଇଁ। ମୁଁ ତତେ କେତେ ଥର ଆଲର୍ଟ କରିଛି ସାବଧାନ ରହିବା ପାଇଁ, କୌଣସି ଭୁଲ ଷ୍ଟେପ୍ ନ ନେବା ପାଇଁ। ତଥାପି ତୁ ପୋଲିସ ଷ୍ଟେସନ ଚାଲିଗଲୁ ସେ ଝିଲି କେମିତି ଅଛି ତାକୁ ଦେଖିବା ପାଇଁ। କଣ ପାଇଁ ଯାଇଥିଲୁ? Why? Tell me.
Aunty, aunty please, ଆପଣ ଏମିତି ରାଗନ୍ତୁନି। ଆଟଲିଷ୍ଟ ଆପଣ ଟିକେ କୁଲ୍ ରୁହନ୍ତୁ। Please aunty, calm down. Aunty, ଆପଣ ଏବେ କୁହନ୍ତୁ ଆମେ କ'ଣ କରିବା? ଆମେ ଦି ଜଣ ଅଣ୍ଡରଗ୍ରାଉଣ୍ଡ ହେଇଯାଉଛୁ। ଆଣ୍ଟି, ମତେ ଭାରି ଡର ଲାଗୁଛି। ସିଦ୍ଧାର୍ଥ ନା ବହୁତ ରାଗିକି ଅଛି, ଆଉ ସିଏ ଯେମିତି ପିଲା, ସେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବ ଆଉ ସତଟା କ'ଣ ଜାଣିବ, ଆଉ ଜାଣି ସାରିଲା ପରେ ସେ କାହାକୁ ଛାଡ଼ିବନି ଆଣ୍ଟି, କାହାକୁ ଛାଡ଼ିବନି। ଆଉ ଏପଟେ ସେ ରୁଦ୍ର ବି ଠିକ୍ ଟାଇମରେ ଫେରି ଆସିଛି। ମୋ ମୁଣ୍ଡ କିଛି କାମ କରୁନି ଆଣ୍ଟି, କିଛି ବି କାମ କରୁନି। ଟିନା, ଟିନା, ଏଇ ସମୟରେ ଶାନ୍ତ ରହିବା ଦରକାର। ତମେ ଟିକେ ଶାନ୍ତ ରୁହ।
ସନ୍ଦୀପ ଭାଇ, ମୁଁ ନିଜକୁ କେମିତି ଶାନ୍ତ ରଖିବି? ହଁ, କେମିତି? ମୁଁ କେତେ କଣ ସବୁ ପ୍ଲାନ୍ କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ସବୁ ପ୍ଲାନ୍ ମୋର ଫ୍ଲପ୍ ହେଇଗଲା, ସବୁ ସ୍ୱପ୍ନ ମୋର ମାଟିରେ ମିଶିଗଲା। ମାମା, ସେ ଶଙ୍କର ବୋଲି ଯୋଉ ଲୋକଟା ଯଦି ସିଦ୍ଧାର୍ଥଙ୍କ ହାତରେ ଧରା ନ ପଡେ, ତାହେଲେ ସିଦ୍ଧାର୍ଥ କିଛି ବି ପ୍ରୁଭ୍ କରିପାରିବେନି। ଆଉ ସିଦ୍ଧାର୍ଥ କେବେ ବି ପ୍ରୁଭ୍ କରିପାରିବେନି ଯେ ଝିଲି ନିର୍ଦ୍ଦୋଷ। ଆଉ ସେ ଝିଲି ସାରା ଜୀବନ ପାଇଁ ସେ ଜେଲରେ ରହିବ।
ଆଣ୍ଟି, ମୁଁ ସେ ମାଖନ ମହାନ୍ତି, I mean ଶଙ୍କରକୁ କହିଦେଇଛି ସେ ଅଣ୍ଡରଗ୍ରାଉଣ୍ଡ ହେଇଯିବ, ଜମା ବି ବାହାରକୁ ଆସିବନି। ହେଲେ ପୋଲିସ ତ ଚାହିଁଲେ ସବୁ କିଛି କରିପାରିବ। ପୋଲିସ କ'ଣ ତାକୁ ଖୋଜିକି ବାହାର କରିପାରିବ? କ'ଣ ଯେ ହବ ମୁଁ କିଛି ଜାଣିପାରୁନି।
ଓହୋ, ତମେ ଦି ଜଣ ଆଗ ଏମିତି ପ୍ୟାନିକ ହବା ବନ୍ଦ କର ପ୍ଲିଜ। ଚେଷ୍ଟା କର କେମିତି ନର୍ମାଲ ବିହେଭ କରିବ, ଓକେ? ଶୁଣ, ଯଦି ଇନଭେଷ୍ଟିଗେସନରେ ତମ ନାଁ ଆସେ, ତାହେଲେ ତମେ ସେ ଆଦିତ୍ୟ ଅଗ୍ରୱାଲ ମୁଣ୍ଡରେ ସବୁ ଦୋଷ ଲଦିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।